ପାହାନ୍ତାରେ ଦାନା ଏବଂ 2:30 ସମୟରେ ହୁଏତ ରଚିପାରେ ଦାନା, ତାର ପ୍ରଳୟଙ୍କରୀ ରୂପ ଦେଖାଇପାରେ। ବର୍ତ୍ତମାନ ଏହା ଓଡ଼ିଶା ଉପକୂଳର ଅଧିକରୁ ଅଧିକ ନିକଟବର୍ତ୍ତୀ ହେଉଛି, ଯଦିଓ ଗତି ମନ୍ଥର ରହିଛି। ଭୀଷଣ ବାତ୍ୟା ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି ପାଖାପାଖି 10 କିଲୋମିଟର ବେଗରେ ଏହା ଗତି କରୁଥିବା ନେଇ ସୂଚନା ଥିଲା ଏବଂ ପାରାଦୀପର ଉପକୂଳଠାରୁ 150 କିଲୋମିଟର ଦୂରରେ ବାତ୍ୟା ଏବେ ଦାନା ରହିଛି। ଘଣ୍ଟା ପ୍ରତି ବାତ୍ୟା 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଥିବା ନେଇ ସୂଚନା ମିଳିଛି, ଯାହାକି ଗତି ମନ୍ଥର ରହିଛି। ସକାଳୁ 15 କିଲୋମିଟର, 13 କିଲୋମିଟର ଏବଂ 12 କିଲୋମିଟର, ଏବେ 10 କିଲୋମିଟର। ଆଜି ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିଛି, କାରଣ ଧାମରାରୁ ଭିତରକନିକା ଭିତରେ କୌଣସି ବି ସ୍ଥାନ, ଯେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ହୁଏତ 100ରୁ 110 କିଲୋମିଟର ବେଗରେ ରହିବ ବୋଲି ଆଶଙ୍କା କରାଯାଉଛି। ଗଷ୍ଟିଂ ସ୍ପିଡ୍ ହୁଏତ 120 ରହିପାରେ। 11 ଜିଲ୍ଲା, 60 ବ୍ଲକ ପ୍ରଭାବିତ ହେବାକୁ ଯାଉଛି ଏବଂ ସେହି ଜିଲ୍ଲାଗୁଡ଼ିକ ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି କିଛି ଜିଲ୍ଲା, ଯେଉଁଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। କାଲି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି, ଯେଉଁଠି 200ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସଂକେତ ଦେଉଛି। କାରଣ ଯେଉଁଠି ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି, ଯାହା ଭିତରେ ଜଗତସିଂହପୁର ରହିଛି, ଯାହା ଭିତରେ ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ଯାଜପୁର ରହିଛି, କଟକ, ଖୋର୍ଦ୍ଧା, ଅନୁଗୁଳ ଏବଂ ପୁରୀ ଭଳି କିଛି ଜିଲ୍ଲାଗୁଡ଼ିକ ରହୁଛି। ଢେଙ୍କାନାଳ ବି ସେଥିରେ ସାମିଲ କରାଯାଇଛି, କାରଣ କୁହାଯାଉଛି କି ଲ୍ୟାଣ୍ଡଫଲ୍ ସମୟରେ ହୁଏତ ସାମାନ୍ୟ ରିକର୍ଭ କରିପାରେ ଏବଂ ଯାହାଫଳରେ କି ଅନୁଗୁଳ, ଢେଙ୍କାନାଳ ଏବଂ ପୁରୀ ଭଳି କିଛି ଜିଲ୍ଲାଗୁଡ଼ିକ ମଧ୍ୟ ରେଡ୍ ଆଲର୍ଟରେ ସାମିଲ କରାଯାଇଛି। ମୋଟାମୋଟି 11ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଉପରେ ଏବେ ନଜର ରଖାଯାଇଛି, ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବିତ ହେବ। କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଭିତରେ ଯେଉଁ 4 ଜିଲ୍ଲା ରହୁଛି, ତା ଭିତରେ କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି, ଏଥିସହିତ ଭଦ୍ରକ, ବାଲେଶ୍ୱର ଭଳି କିଛି ଜିଲ୍ଲାଗୁଡ଼ିକ ମଧ୍ୟ ରହୁଛି। ପବନର ବେଗ କେମିତି ରହିବ ତାକୁ ନେଇକି ଆମେ ନଜର ପକାଇବା କି ଯୋଉଠି କୋଉ କୋଉ ଜିଲ୍ଲାରେ ପବନର ବେଗ କେତେ ରହିବ ତାକୁ ନେଇକି ମଧ୍ୟ ଆଶଙ୍କା କରାଯାଇଛି। ତା ଭିତରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ପବନ ପାଇଁ, ଏଥିସହିତ ବର୍ଷା ପାଇଁ। ଭଦ୍ରକରେ ଯୋଉଠି 110ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରୁଛି, କାରଣ ଯେଉଁ ଲ୍ୟାଣ୍ଡଫଲ୍ର ସ୍ଥଳୀ ରହୁଛି ବା ଲ୍ୟାଣ୍ଡଫଲ୍ର ଯେଉଁ ଜାଗା ରହୁଛି ତା ଭିତରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ଆସୁଛି। ହୁଏତ କୌଣସି ବି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେ ଦୃଷ୍ଟିରୁ ଲ୍ୟାଣ୍ଡଫଲ୍ ସମୟ ଏବଂ ଲ୍ୟାଣ୍ଡଫଲ୍ର ପବନର ବେଗ 110ରୁ 120 ଥିବା ନେଇ ଅନୁମାନ କରାଯାଉଛି। ଗଷ୍ଟିଂ ସ୍ପିଡ୍ 120 ରହିବ। କେନ୍ଦ୍ରାପଡ଼ାରେ ସେଇଠି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରୁଛି ପାଣିପାଗ ବିଭାଗ। ଜଗତସିଂହପୁରରେ ମଧ୍ୟ 100ରୁ 120 କିଲୋମିଟର ବେଗରେ ହୁଏତ ଲ୍ୟାଣ୍ଡଫଲ୍ ସମୟରେ ପବନ ବହିପାରେ, ଯାହାକୁ ନେଇକି ରେଡ୍ ଆଲର୍ଟ ପବନ ପାଇଁ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଜଗତସିଂହପୁରରେ 100ରୁ 120, କେନ୍ଦ୍ରାପଡ଼ାରେ 100ରୁ 120, ଭଦ୍ରକ, ବାଲେଶ୍ୱରରେ ମଧ୍ୟ 100ରୁ 120 ଭିତରେ ରହୁଛି, କାରଣ ପବନ ବେଗ 100ରୁ 110 ଥିବାବେଳେ ଗଷ୍ଟିଂ ସ୍ପିଡ୍ ରହୁଛି ଏ କ୍ଷେତ୍ରରେ 120। ପବନର ବେଗ ଅରେଞ୍ଜ ଆଲର୍ଟ କୋଉ କୋଉ ଜିଲ୍ଲା ପାଇଁ ଦିଆଯାଇଛି? ମୟୂରଭଞ୍ଜରେ 60ରୁ 90 କିଲୋମିଟର ବେଗରେ ପବନ ବହିପାରେ ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବ, ସେଥିପାଇଁ ମୟୂରଭଞ୍ଜକୁ ରଖାଯାଇଛି ଅରେଞ୍ଜ ଆଲର୍ଟରେ ଏବଂ ଅରେଞ୍ଜ ଆଲର୍ଟରେ ଯେଉଁ କ୍ଷେତ୍ରରେ ରହିଛି ସେଠି 60ରୁ 90 କିଲୋମିଟର ବେଗରେ ସେଇ ଜିଲ୍ଲାଗୁଡ଼ିକରେ ପବନ ବହିବ, ଯାହା ଭିତରେ ମୟୂରଭଞ୍ଜ ରହିଛି, ଯାହା ଭିତରେ ଯାଜପୁର ଜିଲ୍ଲା ମଧ୍ୟ ରହିଛି, ଯେଉଁଠି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିଛନ୍ତି ସରକାର, ପ୍ରଶାସନ ବି ପ୍ରସ୍ତୁତ ହୋଇ ରହିଛି। କଟକରେ ବି ସମାନ ଢଙ୍ଗରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ଯେଉଁଠି 60ରୁ 90 ରହୁଛି। ସେଇଠି କେନ୍ଦୁଝର ପାଇଁ ଆଲର୍ଟ ରହୁଛି 60ରୁ 80 କିଲୋମିଟର ବେଗରେ କେନ୍ଦୁଝରରେ ପବନ ବହିପାରେ ଲ୍ୟାଣ୍ଡଫଲ୍ ସମୟରେ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯିବ ଏସବୁ ଜିଲ୍ଲାଗୁଡ଼ିକରେ 60ରୁ 90 କିଲୋମିଟର ବେଗରେ ହୁଏତ ପବନ ବହିବ, ଯାହାକୁ ନେଇକି ପାଣିପାଗ ବିଭାଗ ପବନ ପାଇଁ ଆଲର୍ଟ ଜାରି କରିଛି। ଏଥିସହିତ ବର୍ଷା ପାଇଁ ମଧ୍ୟ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟରେ ରହୁଛି କେନ୍ଦୁଝର ଜିଲ୍ଲା ରହୁଛି, କଟକ ଜିଲ୍ଲା ରହୁଛି, ଢେଙ୍କାନାଳରେ ମଧ୍ୟ 60ରୁ 90 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ଅରେଞ୍ଜ ଆଲର୍ଟରେ ଯେଉଁଠି ଢେଙ୍କାନାଳ ମଧ୍ୟ ରହୁଛି 60ରୁ 80 କିଲୋମିଟର ବେଗରେ, କେନ୍ଦୁଝରରେ ମଧ୍ୟ ସେଇଠି 60ରୁ 80 କିଲୋମିଟର ବେଗରେ ପବନ ବହୁଥିବା ନେଇ ଆଶଙ୍କା କରାଯାଇଛି, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧାରେ 60ରୁ 80 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରେଡ୍ ଆଲର୍ଟରେ ରହିଛନ୍ତି ଯେଉଁଠି 5 ଜିଲ୍ଲା, ସେଠି ଅରେଞ୍ଜର ମଧ୍ୟ ଜିଲ୍ଲାଗୁଡ଼ିକ ରହିଛନ୍ତି। ଖୋର୍ଦ୍ଧାରେ ବି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଏବେ ଆସିବା ୟେଲୋ ଆଲର୍ଟର କୋଉ କୋଉ ଜିଲ୍ଲାଗୁଡ଼ିକ ରହୁଛନ୍ତି, କୋଉ ଜିଲ୍ଲାରେ 50ରୁ 70 କିଲୋମିଟର ବେଗରେ ପବନ ବହିବ, ସେ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଭିତରେ ଆସୁଛନ୍ତି। ସୁନ୍ଦରଗଡ଼ ରହୁଛି ୟେଲୋ ଆଲର୍ଟ ଭିତରେ, କାରଣ ସାମାନ୍ୟ ରିକର୍ଭ କରିବ କୁହାଯାଉଛି ଲ୍ୟାଣ୍ଡଫଲ୍ ସମୟରେ। ତ ପବନ ଏବଂ ବର୍ଷାକୁ ନେଇକି କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତା ଭିତରେ ସୁନ୍ଦରଗଡ଼ ଅଛି ୟେଲୋ ଆଲର୍ଟରେ। 50ରୁ 70 କିଲୋମିଟର ବେଗରେ ସୁନ୍ଦରଗଡ଼ରେ ମଧ୍ୟ ପବନ ବହିପାରେ ଲ୍ୟାଣ୍ଡଫଲ୍ ସମୟରେ। ସମ୍ବଲପୁରରେ ମଧ୍ୟ 40ରୁ 60 କିଲୋମିଟର ବେଗରେ ପବନ ବହିବା ନେଇକି ପାଣିପାଗ ବିଭାଗ ଆଶଙ୍କା କରୁଛି ଲ୍ୟାଣ୍ଡଫଲ୍ ସମୟରେ ଏବଂ ସମ୍ବଲପୁରକୁ ଦିଆଯାଇଛି ୟେଲୋ ଆଲର୍ଟ। କେବଳ ସମ୍ବଲପୁର ନୁହେଁ କିମ୍ବା ସୁନ୍ଦରଗଡ଼ ନୁହେଁ, ଦେବଗଡ଼ରେ ବି ୟେଲୋ ଆଲର୍ଟ ଜାରି କରାଯାଇଛି। ଦେବଗଡ଼କୁ ରହୁଛି 40ରୁ 60 କିଲୋମିଟର ବେଗରେ ପବନ ବହିବାର ଆଲର୍ଟ। କିନ୍ତୁ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ର ସ୍ଥଳ ଥିବ, ଯେଉଁ ଜାଗାରେ ବାତ୍ୟା ହିଟ୍ କରୁଥିବ, ସେଇଠି 100ରୁ 110 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ୟେଲୋ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକ 40ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଦେଖିବେ, ଯାହା ଭିତରେ ଅନୁଗୁଳ ରହିଛି, ବୌଦ୍ଧ ମଧ୍ୟ ରହୁଛି। 40ରୁ 60 କିଲୋମିଟର ବେଗରେ ଏଠି ପବନ ବହିବାର ଆଶଙ୍କା କରୁଛି ପାଣିପାଗ ବିଭାଗ। ନୟାଗଡ଼ରେ ବି 40ରୁ 60 କିଲୋମିଟର ବେଗରେ ପବନ ବହିବା ଆଉ ନୟାଗଡ଼ ବି ଆସୁଛି ୟେଲୋ ଆଲର୍ଟ ଭିତରେ। ୟା ଭିତରେ ବର୍ଷାକୁ ନେଇକି କୋଉ କୋଉ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି, ବର୍ଷାର ଆଲର୍ଟ ବି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଭଦ୍ରକରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଶଙ୍କା କରୁଛି, କାରଣ ଧାମରାରୁ ଭିତରକନିକା ସେ ଜାଗା, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ର ସ୍ଥଳ ରହୁଛି। ତାଳଚୁଆ ହୁଏତ ହେଇପାରେ, ଯେହେତୁ ମଧ୍ୟବର୍ତ୍ତୀ ସ୍ଥାନ ରହୁଛି। ଭଦ୍ରକରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ରେଡ୍ ଆଲର୍ଟରେ ରହିଛି ଭଦ୍ରକ। ଯାଜପୁର ବି ରହିଛି ରେଡ୍ ଆଲର୍ଟରେ, ଯେଉଁଠି 200 ମିଲିମିଟରରୁ ବର୍ଷା ରେକର୍ଡ କରାଯିବା ନେଇ ଆଶଙ୍କା କରାଯାଉଛି। ଯେଉଁଗୁଡ଼ିକ ରେଡ୍ ଆଲର୍ଟରେ ରହିଛି, ସେ ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ଦେଖିବାକୁ ମିଳିବ, ଯାହା ଭିତରେ ଯାଜପୁର ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା ରହିଛି, କଟକ ରହିଛି, ବାଲେଶ୍ୱର ଭଳି କିଛି ଜିଲ୍ଲାଗୁଡ଼ିକ ରହିଛି ଏବଂ କଟକରେ ବି 200 ମିଲିମିଟରରୁ ବର୍ଷା ରେକର୍ଡ କରାଯାଇପାରେ। ରେଡ୍ ଆଲର୍ଟ ଅର୍ଥାତ୍ ଅତି ଭୀଷଣ ବର୍ଷା। ଜଗତସିଂହପୁରରେ ମଧ୍ୟ 200 ମିଲିମିଟରରୁ ବର୍ଷା ଅଧିକ ରେକର୍ଡ କରାଯାଇପାରେ। ପବନ ଯେତିକି ହେବ, ତାଠୁ ଢେର ଅଧିକ ବର୍ଷା ହେବ, ପାଣିପାଗ ବିଭାଗ ତାକୁ ନେଇକି ଆଶଙ୍କା କରୁଛି। ଢେଙ୍କାନାଳରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା। ଢେଙ୍କାନାଳ ପୂର୍ବରୁ ରେଡ୍ ଆଲର୍ଟରେ ନଥିଲା, କିନ୍ତୁ ବାତ୍ୟା ଯେହେତୁ ରିକର୍ଭ କରିବ କୁହାଯାଉଛି ଲ୍ୟାଣ୍ଡଫଲ୍ ସମୟରେ, ସେଥିପାଇଁ ଢେଙ୍କାନାଳକୁ ଆଡ୍ କରାଯାଇଛି ରେଡ୍ ଆଲର୍ଟରେ। ଅନୁଗୁଳ, ଏଥିସହିତ ପୁରୀ, ଏ ତିନିଟି ଜିଲ୍ଲା ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ଆଡ୍ କରିଛି। ଖୋର୍ଦ୍ଧାରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ଦେଖିପାରେ ବାତ୍ୟା, ଖୋର୍ଦ୍ଧାବାସୀ ଦେଖିପାରନ୍ତି ବାତ୍ୟା ଦାନାକୁ ନେଇକି। ପବନ ଏତେ ଅଧିକ ରହିବ ନାହିଁ ଖୋର୍ଦ୍ଧାରେ, କିନ୍ତୁ ଅତି ଭୀଷଣ ବର୍ଷା ଖୋର୍ଦ୍ଧାବାସୀ ଦେଖିବେ ବାତ୍ୟା ଦାନାକୁ ନେଇକି। ଅନୁଗୁଳରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହେବା ନେଇ ମଧ୍ୟ ଆଶଙ୍କା କରୁଛି ପାଣିପାଗ ବିଭାଗ। ଏସବୁ ଭିତରେ ସରକାର କ'ଣ ପ୍ରସ୍ତୁତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି ବାତ୍ୟାର ମୁକାବିଲା କରିବା ପାଇଁ? ସରକାର ଲଗାତାର ଘନ ଘନ ବୈଠକ କରିଛନ୍ତି, ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିଛନ୍ତି। 3.5 ଲକ୍ଷରୁ ଅଧିକ ଲୋକଙ୍କୁ ସେଠିକି ସିଫ୍ଟ କରାଯାଇଛି।